ଗୁରୁବାର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସମ୍ମିଳନୀ କକ୍ଷରେ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ନାକଟିଦେଉଳ ତହସିଲଦାର ଅମର ଜୁମର ଡୁଙ୍ଗଡୁଙ୍ଗ ଅଧ୍ୟକ୍ଷତାରେ ସାମାଜିକ ସମୀକ୍ଷା ଜନଶୁଣାଣୀରେ ଜିଲ୍ଲା ସାମାଜିକ ସମୀକ୍ଷକ ଆର୍ତ୍ତତ୍ରାଣ ଶତପଥୀ ଯୋଗଦେଇ ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ଉପାଧ୍ୟକ୍ଷ ଜିତେନ୍ଦ୍ର କୁମାର ପ୍ରଧାନ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଉଦିତ ନାରାୟଣ ସାହୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସତ୍ୟପ୍ରିୟ ବେହେରା, ସୁଭାଷ ବେହେରା ଏଫିଓ ଉପସ୍ଥିତ ଥିଲେ। ଏଥିରେ 1 ଅକ୍ଟୋବର 2024 2025 ଆର୍ଥିକ ବର୍ଷର ମନରେଗା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଓ ସମଗ୍ର ଶିକ୍ଷା ଉପରେ ସମୀକ୍ଷା କରାଯାଇଥିଲା। ନାକଟିଦେଉଳ ବ୍ଲକରେ ମନରେଗା ଯୋଜନାରେ 3,00,1500 ଶ୍ରମ ଦିବସ ସୃଷ୍ଟି କରାଯିବାର ଧାର୍ଯ୍ୟ ଥିବାବେଳେ 1,91,238 ଶ୍ରମ ଦିବସ ସୃଷ୍ଟି କରାଯାଇଛି। 7946 ଜବ୍ କାର୍ଡ ଥିବାବେଳେ 4450 ଜଣ କାମ କରିଥିଲେ। ଏଥିମଧ୍ୟରୁ 117 ଜଣଙ୍କୁ 100 ଦିନ କରିଥିବା ସମୀକ୍ଷାରୁ ଜଣାପଡ଼ିଛି। ଜାତୀୟ ଖାଦ୍ୟ ଯୋଜନାରେ କେତେକ ମୃତ ଲୋକଙ୍କୁ ଚାଉଳ ବଣ୍ଟନ ହୋଇଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ଯୋଗାଣ ସହାୟକଙ୍କୁ ରିକଭରି ପାଇଁ ଜିଲ୍ଲା ସମୀକ୍ଷକ ନିର୍ଦ୍ଦେଶ ଦେଇଥିବା ବେଳେ ଶିକ୍ଷାନୁଷ୍ଠାନମାନଙ୍କର ସମସ୍ୟା ଉପରେ ସମୀକ୍ଷା କରାଯାଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।